ଗରିବ ହିତାଧିକାରୀଙ୍କ ଚାଉଳ ହଡପ। ଶତାଧିକ ହିତାଧିକାରୀଙ୍କ 6 ମାସର 200 କୁଇଣ୍ଟାଲ ଚାଉଳ ଗାଏବ। ରିଟେଲର ନାଁରେ ବାରମ୍ବାର ଦୁର୍ନୀତି ଅଭିଯୋଗ। କିଏ ଦେଉଛି ରିଟେଲରକୁ ସୁରକ୍ଷା? ସନ୍ଦେହ ଘେରରେ ଯୋଗାଣ ନିରୀକ୍ଷକ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ଗାଁର ରାସନ କାର୍ଡ ହିତାଧିକାରୀ କୁଳମଣି ବାରିକ। ତାଙ୍କଠାରୁ ରିଟେଲର ଫିଙ୍ଗର ପ୍ରିଣ୍ଟ ନେଇ 5 ମାସର ଚାଉଳ ଦେଇନାହାନ୍ତି। ଏ ହେଉଛନ୍ତି ନଦିଆ ଚାନ୍ଦ ବଳ, ତାଙ୍କୁ 2 ମାସର ଚାଉଳ ଦେଇନାହାନ୍ତି। ଆଉ ଏ ହେଉଛନ୍ତି କୌଶଲ୍ୟା ବଳ, ତାଙ୍କୁ ବି 2 ମାସର ଚାଉଳ ଦେଇନଥିବା ଅଭିଯୋଗ କରିଛନ୍ତି।
ଟିପ ନେବା ପାଇଁ ଆସିଲା ଯେତେବେଳେ ଟିପଟା ନେଇଗଲା, ମୁଁ ଦୌଡ଼ିକି ଆସିକି କହିନି, ମୁଁ କହିନି ଚାଉଳ ଗୋଟେ ଟିପ ନେଇଥିଲୁ, ଚାଉଳ ଦେଇନୁ, ପୁଣି କ'ଣ ଟିପ ନେଲୁ? କହିଲା ଆଗ ମାସ ପାଇଁ। ମୁଁ କହିନି ଆଗ ମାସ ପାଇଁ ନୁହଁ, ତୁ ଗୋଟେ ଟିପ ନେବୁ, ଚାଉଳ ଦେବୁ। ତାପରେ ସେ ତ ମୋତେ ବିରକ୍ତ ହେଇକି ପଳେଇଲା, ଟିପ ନେଇଗଲା। ଆଉ ତାପରେ ଅଗଷ୍ଟ ମାସ ଚାଉଳ ଦେଇଛି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଇଏ 4 ମାସ, ଜୁନ, ଏ 5 ମାସର ଚାଉଳ ଦେଇନି।
କେତେ ତମେ ପାଇବ, କେତେ କୁଇଣ୍ଟାଲ ଚାଉଳ?
ମୁଁ 5 ମାସର ପାଇମି 20 କିଲୋ ଲେଖା। ଆଉ ରିଟେଲର ହେଉଛି ପ୍ରମିଳା ବାରିକ।
ଚାଉଳ ଡିସେମ୍ବର ଜୁନ ମାସର 2 ମାସର ଚାଉଳ ଦେଲେ ନାହିଁ। ଆଉ ପ୍ରଧାନମନ୍ତ୍ରୀ ଆମର ଯେତେବେଳେ ଜୁନ ମାସ ପର୍ଯ୍ୟନ୍ତ ଇସ୍ୟୁ କରିଥିଲେ, ଜୁନ ମାସ ପର୍ଯ୍ୟନ୍ତ ଆମର ଚାଉଳ ଆଇଲା, କିନ୍ତୁ ସେ 2 ମାସର ଚାଉଳ ଦେଲେ ନାହିଁ। ଚାଉଳ ନ ଦେବା ସତ୍ତ୍ୱେ ସେମାନେ କହିଲେ ଯେ ଚାଉଳ ଆସିନାହିଁ, ତୁମର ଇସ୍ୟୁ ହେଇନାହିଁ। ଏବଂ ପୁଣି ଚାଉଳ ଅନ୍ୟ ଡିଲର ମାନେ ଦେଲେ, କିନ୍ତୁ ଇଏ ଦେଲେନି କ'ଣ ପାଇଁ? ପ୍ରମିଳା ବାରିକ ଆମର ଯେଉଁ ଡିଲର, ସିଏ ଚାଉଳ ଦେଲା ନାହିଁ। ଏକଥା ଆମେ ବି ଜଣେଇଲୁ ଉପରସ୍ତରକୁ, ଉପରସ୍ତର କିଛି ବୁଝିଲେ ନାହିଁ, ଏମ୍ଆଇ କିଛି ବି ବୁଝିଲେ ନାହିଁ। ଏଇଭଳିଆ 80 ଜଣଙ୍କର, ମୋର ଏକୁଟିଆ ନୁହେଁ, 80 ଜଣଙ୍କର ଚାଉଳ ଦିଆଯାଇନାହିଁ ଘଟପୁର ଗ୍ରାମର। ଆଉ 75% ଲୋକଙ୍କର 2 ମାସର ଚାଉଳ ଦିଆହେଇନାହିଁ।
2 ମାସର ଚାଉଳ ଦେଇନି। ଆଉ
କାହିଁ, କ'ଣ କହୁଛି ସେ?
କହୁଛି ତ ଚାଉଳ ଦିଆଯିବ, ପୁଣି ଆସିନେ। ଆଉ ଏଇ କଥା କହିଲା।
ଖାଲି କୁଳମଣି, ନଦିଆ କି କୌଶଲ୍ୟା ନୁହନ୍ତି, ଏମିତି ଶତାଧିକ ହିତାଧିକାରୀଙ୍କର କାହାର 5 ମାସ ତ କାହାର 3 ମାସ, ଆଉ ପୁଣି କାହାର 2 ମାସ। ଏମିତି ରିଟେଲର ଫିଙ୍ଗର ପ୍ରିଣ୍ଟ ନେଇ ପାଖାପାଖି 200 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ହଡପ କରିଥିବା ଅଭିଯୋଗ କରିଛନ୍ତି। ଏନେଇ ହିତାଧିକାରୀମାନେ ଚାନ୍ଦବାଲି ବିଡିଓଙ୍କ ସମେତ ଯୋଗାଣ ନିରୀକ୍ଷକ ଓ ଜିଲ୍ଲା ଯୋଗାଣ ବିଭାଗକୁ ମଧ୍ୟ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ଡିସେମ୍ବର ଜୁନରେ ଚାଉଳ ଦେଇନାହାନ୍ତି। ବାରମ୍ବାର ମୁଁ ତାଙ୍କୁ କମ୍ପ୍ଲେନ୍ କରିବାର, ସେ ଶୁଣିବାର ନାହିଁ। କହିଲା ଆମେ ପାର୍ଟି ବିଜେଡ଼ିର ପାର୍ଟିରୁ ଆମେ ହେଡ଼୍ ଅଛୁ, ସରକାର ଆମର, ଆମର କ'ଣ କରିବ ଯା। ଆଉ ଏଇ 2 ମାସର ଚାଉଳ ବିକିକି ଇଲେକ୍ସନ୍ ଖର୍ଚ୍ଚ କରିଛନ୍ତି ଆଉ ଧମକୁଛନ୍ତି, ଆଉ ଟିପ ବି ନେଇଛନ୍ତି, ଆଡ଼ଭାନ୍ସ ଟିପ ନେଉଛନ୍ତି। ମୁଁ ଚାଉଳ ତମେ ଦେଇନା, ଆଡ଼ଭାନ୍ସ ଟିପ ନେଉଛ କ'ଣ? ଆଉ ଯଦି ତମେ ପାରୁଛ ଆମ ଦଳର ମିଶ, ଆଉ ମୁଁ ଚାଉଳ ତମକୁ ଦେଇଦେବି। ଚାଉଳ ଇଲେକ୍ସନ୍ ବିକ୍ରି ହେଇକି ଖର୍ଚ୍ଚ ଦିଆହେଇଛି, ଲୋକଙ୍କୁ ଦିଆହେଇଛି 5,000 2,000 ନା ଦିଆହେଇଛି ଚାନ୍ଦା। ଆଉ
ଟୋଟାଲ 3500 4000 ଲୋକ ଅଛନ୍ତି, ତାଙ୍କ ଭିତରୁ ମ୍ୟାକ୍ସିମମ୍ ଲୋକଙ୍କର ଚାଉଳ ହଡ଼ପ ହେଇଛି। ଡିସେମ୍ବର ମାସ ଚାଉଳକୁ କହିଛନ୍ତି ଏ ମାସର ଚାଉଳ ଦିଆଯିବ ନାହିଁ, ଜୁନ୍ ମାସ ଚାଉଳ ତୁମକୁ ପରେ ଦିଆଯିବ କହିକି ଟିପ ନେଇଛନ୍ତି। ଟୋଟାଲ 70% ଲୋକଙ୍କର 5 ମାସରେ ପାଇନାହାନ୍ତି, 50% ଖଣ୍ଡ ଲୋକ 3-4 ମାସରେ ପାଇନାହାନ୍ତି, ବାକି ଲୋକ 2 ମାସରେ ପାଇନାହାନ୍ତି। ବାକି ମ୍ୟାକ୍ସିମମ୍ ଲୋକ ଦଳ 2 ଦଳ 3 ଦଳ ଲୋକଙ୍କ ଚାଉଳ ଦେଉଛନ୍ତି ବିଜେଡ଼ି ବାଲା, ସେ 3 ଦଳ ଲୋକଙ୍କ ଚାଉଳ ଦେଇନାହାନ୍ତି ପ୍ରାୟ 2 ମାସର। ଡିଲର ଆମର ଯିଏ ପ୍ରମିଳା ବାରିକ ଅଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁମାନେ ଥିବେ ସେମାନେ ହଡ଼ପ କରିଥିବେ। ଆମେ ଚାହୁଁଛୁ ସାଧାରଣତଃ ଲୋକଙ୍କର ନ୍ୟାୟ ଦରକାର। ଯେଉଁ ସରକାର ଜନକଲ୍ୟାଣ କରିଛନ୍ତି, ଚାଉଳ ମୁଠେ ସବୁଦିନ ଖାଇପାରିବେ, ସେଇ ଯୋଜନା ପାଇଁ ଯେଉଁମାନେ ହଡ଼ପ କରିଛନ୍ତି ସେମାନଙ୍କୁ ସରକାର କଠୋର ଦଣ୍ଡ ଦେବା ପାଇଁ ଆମେ ନିବେଦନ କରୁଛୁ।
କାହାକୁ ଜଣେଇଥିଲେ ଏସବୁ?
ଇଏ ଆମେ କଲେକ୍ଟର ପର୍ଯ୍ୟନ୍ତ ଏ କଥାକୁ କହିଲୁଣି। ଆମେ ଚାହୁଁଛୁ ଏ ଡିଲର ପରିବର୍ତ୍ତନ ହେଉ, ଭଲ ଲୋକ ଯିଏ ଦେଖିକି ସେମାନେ ଡିଲର ହୁଅନ୍ତୁ, ଆମ ସାମାଜିକ ଲୋକ ନ୍ୟାୟ ପାଇବେ।
ମୋର 2 ମାସର ଚାଉଳ ଦେଇନାହିଁ, ଆମ ବୋଉର 2 ମାସର ଚାଉଳ ଦେଇନି। ମୋ ବୋଉର ଯଦି ଚାଉଳ ଦେଲେ ପଇସା ଦେଲେନି, ଆଉ କହିଲା ବେଳକୁ ହଁ ଆଜି କାଲି କାଲି ପରଦିନ ଏମିତି କହିକି ମୋର 2 ମାସର ଚାଉଳ ଦେଇନାହିଁ। ଆଉ ଆମେ କହିବାର କଥା, ସେମାନେ ଆମେ ଏମିତି କହୁଛନ୍ତି, ସେ ଖସି ଯାଉଛନ୍ତି। ତା ଦେହରେ ଆକ୍ସନ୍ ନିଆ ହଉ, ଆଉ ଯେମିତି ହବାର କଥା ହଉ। ସେ କହିବେ ଆମେ ଦେଇ ଦେଇକି ଖସିଯିବୁ। ଏ କଥା ଯେମିତି ସାରେ ନ ହଉ, ଆପଣଙ୍କ ପାଖରେ ଆମର ଏତିକି ଆପତ୍ତି।
ଅଭିଯୋଗ ପାଇବା ପରେ ଯୋଗାଣ ନିରୀକ୍ଷକ ଗାଁକୁ ଯାଇ ଘରକୁ ଘର ବୁଲି ରାସନ କାର୍ଡ ହିତାଧିକାରୀମାନଙ୍କୁ ଡକାଇ କାର୍ଡଗୁଡ଼ିକ ଯାଞ୍ଚ କରିଛନ୍ତି। ଅଭିଯୋଗର ସତ୍ୟତା ଥିବା ତଦନ୍ତରେ ଜଣାପଡ଼ିଛି। ହିତାଧିକାରୀ ବି ରୋକଠୋକ ଶୁଣାଇ ଦେଇଛନ୍ତି, ଆଗେ ରିଟେଲର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାପରେ ଆମେ ଚାଉଳ ନେବୁ। ଏଇଠି ପ୍ରଶ୍ନ, ଦାୟିତ୍ୱରେ ଥିବା ରିଟେଲର ବିରୁଦ୍ଧରେ ବାରମ୍ବାର ଚାଉଳ ହଡପ ଅଭିଯୋଗ ହୋଇଆସୁଛି। ନିକଟରେ ତରୁଖା ଗାଁରେ ଚାଉଳ ହଡପ ହୋଇଥିବା ଅଭିଯୋଗ କରିଥିଲେ। ସେଠି କିଛି ଲୋକ ଚାଉଳ ପାଇଛନ୍ତି, ଏବେ ବି କିଛି ବଞ୍ଚିତ ଅଛନ୍ତି। ଏତେ ଅଭିଯୋଗ ହେଉଥିଲେ ମଧ୍ୟ ରିଟେଲରକୁ ସୁରକ୍ଷା ଦେଉଛି କିଏ? ଦୁର୍ନୀତିରେ ଯୋଗାଣ ନିରୀକ୍ଷକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଅନ୍ୟପଟରେ ଯୋଗାଣ ନିରୀକ୍ଷକ ହରପ୍ରିୟା ସାହୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ରିଟେଲର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
କିଏ କହିଲା ମନା ହେଲା? କେତେ ଇନକ୍ୱାରି ହେଲା କହୁନାହାନ୍ତି, କ'ଣ ଦେଖିଲେ କ'ଣ ହେଇଛି ବୋଲି?
ଏ ତ ବହୁତ ଥର, ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ବହୁତ ଥର ଏମିତି ହେଲାଣି। ଆଉ ଆମେ ଆଗରୁ ବି କମ୍ପ୍ଲେନ୍ ଦେଇଛୁ। ଆଗରୁ ଏଇ 6 ମାସ ଖଣ୍ଡ, 4-5 ମାସ ତଳେ ଆସିଥିଲେ ତରୁଖା, ଆମ ମୋ ପଞ୍ଚାୟତର ତରୁଖା ବୋଲି ଗୋଟେ ଗାଁ, ସେଠି ବି ଇନକ୍ୱାରି ହେଇଥିଲା। ଇନକ୍ୱାରି ହେଇକି ଚାଉଳଟା ଖାଲି ଦେଇଦେଲେ, କିନ୍ତୁ ଆକ୍ସନ୍ କିଛି ନେଲେ ନାହିଁ। ଯେହେତୁ ତାଙ୍କର ପ୍ରଶାସନ ତାଙ୍କ ହାତରେ, ସେଥିପାଇଁ ଆକ୍ସନ୍ ନେଲେ ନାହିଁ। ଆଉ 20% ଲୋକଙ୍କର, 15ରୁ 20% ଲୋକ 8 ମାସ, 9 ମାସ, ଆଉ 10% ଲୋକଙ୍କର 5 ମାସ, 4-6 ମାସ ଏରିକା ସବୁ ଚାଉଳ ଦେଇନାହାନ୍ତି। ହେଲା ପରେ ଆମେ ସେ କାର୍ଡ଼ ଦେଖି ସାରିଲା ପରେ ସେ କାର୍ଡ଼ର ଜେରକ୍ସ ଆଉ ଗୋଟେ ଏମ୍ଆଇକି ଗୋଟେ ଲିଖିତ ଅଭିଯୋଗ ଦେଲୁ, ବିଡ଼ିଓକୁ ଦେଲୁ, ଏମ୍ଆଇକି ଦେଲୁ। ସେମାନେ କହିଲେ ଯେ ଆମେ ଇନକ୍ୱାରି କରିମୁ। ପ୍ରକୃତରେ ବି ସେ ବି ଅନଲାଇନ୍ରେ ଦେଖିଲେ, ହଁ ଟିପ ନିଆଯାଇଛି, ଟିପ ନିଆଗଲା, ଚାଉଳ ଦିଆଯାଇନି। ସେ ବି ନିଜେ ଫିଲ୍ କଲେ। କଲା ପରେ କହିଲେ ଠିକ୍ ଅଛି, ଆମେ ଇନକ୍ୱାରି ଯିବୁ। ତେଣୁ ଇନକ୍ୱାରି ଆସି ଆସି ଆଜି ଇନକ୍ୱାରି ଆସିଥିଲେ, ଦେଖିବାର ଥିଲା 70, 60-70 ଲୋକଙ୍କର ଇନକ୍ୱାରି କରିକି ନେଇକି ଗଲେ। ଇନକ୍ୱାରି ଦେଖିଲେ 4 ମାସ, 6 ମାସ, 2 ମାସ ଏରିକା ସମସ୍ତଙ୍କର ଚାଉଳ ପାଇନାହାନ୍ତି। ଖାଲି ଚାଉଳ ଦେଇଦେଲେ ହେଇଯିବନି। ଏରିକା ତ ସବୁବେଳେ ଚାଉଳ ଦେଇଦେବେ, ଏରିକା ଭୁଲ କରି କରି ଚାଲିଥିବେ କଣ୍ଟିନ୍ୟୁ। ତେଣୁ ପ୍ରଥମେ ସେମାନଙ୍କ ଡିଲରଟା କଟାଯାଉ, ତାପରେ ଆମର ଅଲଗା ଅଲଗା କାହାକୁ ଦେଇକି ଆମର ଲୋକ ଚାଉଳ କିନ୍ତୁ ପାଇବା ଦରକାର। ମିନିମମ୍ 200-300 କୁଇଣ୍ଟାଲ ଖଣ୍ଡ କି ଉପରେ ହେବ। ଏହାଦ୍ୱାରା ମେନ୍ ହେଲା ଡିଲର। ଡିଲର ତ ଏକିଟା ନୁହେଁ, ଡିଲର ସହିତ ତାଙ୍କର ଅଫିସର ବି ଅଛନ୍ତି ଆଉ ନେତା ବି ଅଛନ୍ତି। ଏମ୍ଏଲ୍ଏଙ୍କ ସହାୟତାରେ ବି ହେଉଛି। ଏମ୍ଏଲ୍ଏ ବି ତାଙ୍କୁ ସହାୟତା ଦେଉଛନ୍ତି ବେମକେସରା। ହଁ, ତା ଦେହରେ ଏମ୍ଆଇ ବି ଇନଭଲ୍ଭ ତା ଦେହରେ ଅଛନ୍ତି। ଏମ୍ଆଇ କି ବହୁତ ଥର ଲିଖିତ ଅଭିଯୋଗ ଦିଆଯାଇଛି, ଏମ୍ଆଇ ବି ଶୁଣିନାହାନ୍ତି।
କେତେ ଇନକ୍ୱାରି ହେଲା କହୁନାହାନ୍ତି, କ'ଣ ଦେଖିଲେ କ'ଣ ମ୍ୟାଡ଼ାମ? ତଥାପି ମାନେ ଦେଖିଲେ ନା ଗୋଟେ କରପସନ୍ ହେଇଛି ବୋଲି?
ଏବେ ଦେଖିବାର କଥା, ରିଟେଲର ବିରୁଦ୍ଧରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ଆଉ ଗରିବ ହିତାଧିକାରୀମାନେ ସେମାନଙ୍କ ରାସନ ଚାଉଳ କେବେ ପାଉଛନ୍ତି। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।